ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଆମର ନଦୀ କୂଳକୁ। ଗୋଟେ ବଣଭୋଜି ହେବ, ସଣ୍ଡେ ଅଛି, ସମସ୍ତଙ୍କର ଛୁଟି, ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ କରାଯାଇଛି, ରୋଷେଇ ହେବ। ବାପୁ ପୁରା ପିଆଜ କଟାରେ ପୁରା ମଗ୍ନ। ସେଠି ଆମର ଟୁଲୁ ଆମର କଲାଣି, ଭାତ ବସେଇଲାଣି। ଦୀପକ ହେଉଛି ଯୋଗାଡ଼ିଆ। ଫୁକୁନ ସେଠି
ମାଛ ମାଛ ଧରୁଛି।
ମାଛ ଧରା ହେବ ତ, ଦେଖନ୍ତୁ ମୁଁ ଇଏ କରିଦେଉଛି। ମାଛ ଧରା ହେବ, ସେ ଜିଆଁ ତାଡ଼ୁଛି।
ମାଛ ଗୋଟେ ଧରା ହେଇକି ଅଛି।
ଦେଖନ୍ତୁ, ଜିଆଁ ତାଡ଼ୁଛି। ଆଉ ଷ୍ଟାର୍ଟ କରିବୁ।
ଆଉ ଗୋଟେ ଯାଇଛି କାଲି।
ଆମର ରୋଷେଇ। ତାପରେ ଜଣେ ଯାଇଛି ଜାଳ ପାଇଁ, ତାପରେ ନଦୀରୁ ମାଛ ଧରିବୁ। ସବୁ ବନିଶୀ ଆଇଛି। ବନିଶୀ କୁଆଡ଼େ ହେଲା? ଦେଖନ୍ତୁ।
ଖୋଜ ବନିଶୀ।
ବନିଶୀ ଆଇଛି, ମାଛ ଧରା ହେବ। ମାଛ ଧରା ହେଇକି ରୋଷେଇ ହେବ। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ, ପରେ ପରେ କ'ଣ ହେଉଛି ଦେଖିବା।
ମତେ କାଲି ଖୁସି ଥିଲା, ପାଣ୍ଡିଆ ରେସ୍ପନ୍ସିବଲ୍ ଖେଳିଛି। ପାଗଳ ଖେଳିଥିଲେ। ମୁଁ କହିଲି ପାଣ୍ଡିଆ ଥିଲା, ମୁଁ ମାଡ଼ ସରିଗଲା, ଇଏ ମାନେ ଆଉଠି ପଳେଇବ। ରେସ୍ପନ୍ସିବଲ୍ ଖେଳିଛି ପାଣ୍ଡିଆ।
ବର୍ତ୍ତମାନ ଆମର ଭାତ ବି ସରିଯାଇଛି। ଏଟାଟି ଭାତ ଛଣା ହେଇକି ଥୁଆ ହେଇଛି। ମିଟୁ ବାବୁ ମାଛ ଧରୁଛନ୍ତି ସେ ନଈ ଭିତରେ, ଦେଖନ୍ତୁ। ମାଛ ଧରା ହବ, ତରକାରୀ ହବ। ଏଠି ଏବେ ତରକାରୀ ପାଇଁ ବସିଗଲା ପିଆଜ, ଟମାଟୋ ଗୋଟେ ପୁରା ରଖିଥା, ଗୋଟେ ରଖିଥା। ହଁ, ଗୋଟେ ଟମାଟୋ ଦିଆହବ ଏଥିରେ, ଗୋଟେ ଟମାଟୋ ମାଛ ପାଇଁ ଦିଆହବ। କଞ୍ଚା ଲଙ୍କା ଦେବା ତ। ଏବେ ଏଇଠି ଇଏ ଆମର ଫୁକୁନ ବାବୁ ବସିଛନ୍ତି।
ମାଷ୍ଟର।
ମାଷ୍ଟର, ମାଷ୍ଟରେ।
Google master.
5ଟା ଖଣ୍ଡେ କାଉଣ୍ଟର ତ ବାଟରେ ପଡ଼ିବ। ଆରେ 10ଟା ନହେଲା ହେଲେ, ଆରେ 5ଟା ଯଦି ନ ଆଣିପାରିବୁ, 10ଟା ଆଣେ। ନାଇଁ, ପାଣି ବୋତଲ ଆଣିବୁ ଯେ କଳରୁ ଆଣିବୁ, କିଣିକି ଆଣିବୁନି। ତମର ଏଇ ଦୋକାନରେ ନାହିଁ ବୋତଲ, ପୁଣି ଆଣିବୁ, ନେଇଯିବୁ ଦୋକାନକୁ। ଆଉ କିଣିକି କାହିଁକି ଅଯଥା ପଇସା ନେଇକି ଆଣିବୁ?
ତୁ ସେଇଠି ଛାଡ଼ୁନୁ ଡେଇଁଲା ବେଳେ। ଆରେ ଡେଇଁଲା ବେଳେ ଦେଖେ ଇଏ କରିବୁ। ହଁ, ଜିଅନ୍ତା ମାଛ ଏଇନା। ପୁରା ନଈରୁ ଫ୍ରେଶ୍ ମାଛ ଧରା ହେଇକି ଆସିଲେ।
ତାଙ୍କୁ ପୋଡ଼ା ହବ।
ଏବେ କଞ୍ଚା ପୋଡ଼ା ହେବ ଇଏ।
କଞ୍ଚା ପୋଡ଼ା ହବ, କଣ ପାଚିଲା ପୋଡ଼ା ହୁଅନ୍ତା?
ବର୍ତ୍ତମାନ ଆମର ପୁରା ଚିକେନ ମସଲାଟା ରେଡ଼ି ହେଇଯାଇଛି। ଏଇଠି ଏବେ ଚିକେନ ପଡ଼ିବ। ଏଠି ମାଛ କଟା ଚାଲିଛି। ପୁଲେଇଲେ କାଟିଦେବାନି, ଅସୁବିଧା ଅଛି।
ମାଛ କାଟୁଛି, ମାଛ।
କଣ ମାଛ କାଟୁଛି, ମାଛ।
ଏବେ ମାଛ ପୋଡ଼ା ପାଇଁ ମାଛ ପ୍ରସ୍ତୁତ ଚାଲିଛି।
ମାଛ ଦ୍ୱାରା।
ପୁରା ଭଲ କି ତାକୁ ଟିକେ ଇଏ କର।
କୁଆଡ଼େ?
ଖାଇଦେ, ଖାଇଦେ, ବୁଢ଼ାକୁ ଖାଇଦେ।
ଆରେ ଏଥର ପାଇଁ ଗୋଟେ ପିଲା ଯାଇଛି ସେ ନଈ ବ୍ରିଜ୍ ଆଡ଼େ।
ତାକୁ କହିଥିଲା ଆସିବାକୁ।
ଆରେ ଫୁକୁନୁ ରେ।
ତ ମାନେ ମାଛ ପୋଡ଼ା ଷ୍ଟାର୍ଟ ହେଇଯାଇଛି। ମିଟୁ ବାବୁ ଆମର ମାଛ ପୋଡ଼ିବା ପାଇଁ ପୁରା ରେଡ଼ି ହେଇକି ବସିଥିଲେ, ମାଛ ପୋଡ଼ା ଆରମ୍ଭ କରିଦେଇଛନ୍ତି।
ଇଏ ଲଗେଇ ଟିକେ କାଟିବ, କାଟିବ ତାକୁ।
ଚୁଲିଟା ବି ବହୁତ ଜୋରରେ ଜଳୁଛି।
ଫୁକୁନ ଜଳେଇଛି କହୁନ।
ଫୁକୁନ ମାଷ୍ଟର ଜଳିଛି।
ଜହ୍ନିଗୁରା ଲୁଚେଇ ଦେଲ।
ଥୁଆ ହେଇଛି।
ଦେଖନ୍ତୁ ବନ୍ଧୁମାନେ, ମାଛ ପାଟିରୁ ବାହାରିଲା କଞ୍ଚା ଲଙ୍କା। ଦେଖନ୍ତୁ କେମିତି ହେଇଛି। ଟିକେ ଲେମ୍ବୁ ପଡ଼ିବ, ଲେମ୍ବୁ ଟିକେ ଦେଲ। ଦେଖ, ଲୁଣ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ଲୁଣ ଟିକେ ଦିଅ।
ପୁରା ଏଇଟା ଭିଉଟା ଦେଖ, ନଈ ପାଖରେ ଆମେ ବସିକି
ଦିଟା କୁଆଡ଼େ ଏଥିରେ ଉଠିଯିବ।
ଦେଖନ୍ତୁ ବନ୍ଧୁମାନେ, ଲେମ୍ବୁ ମାଇଲୁ, ତାପରେ ଲୁଣ ଆଉ ଗୋଲମରିଚ ମିକ୍ସ।
ଟିକେ କଞ୍ଚା ଲଙ୍କା, ଏ ଯୋଉ ବିଟ ଲୁଣ ହେଇଥିଲେ ଭଲ ହେଇଥାନ୍ତା, ନାହିଁ ତଥାପି ଚଳେଇଦେବା ଆଉ।
ଆମର ପୁରା ଇଏ।
ସେଟାକୁ କାଢ଼ି ଦିଅ, ସେ ମାଛଟାକୁ କାଢ଼ି ଦିଅ ବଳିଆ।
ଟାଟା ଲୁଣ।
ହବ ବଳିଆ ବାବୁ ଆମର କାଢୁଛନ୍ତି, ନେଇକି ଚାଲ ସେଠିକି। ଆଉ ଏବେ ସେକେଣ୍ଡ ମାଛଟା ଖୋଲା ହବ।
ବନ୍ଧୁମାନେ ଦେଖନ୍ତୁ, ସେକେଣ୍ଡ ମାଛ ଖୋଲୁଛି ଆମର ଅଶୋକ କୁମାର ଅଶୋକ।
ଏ ବାସ୍ନାଟା ବହୁତ ମସ୍ତ ହେଉଛି।
ହଁ, ତଥାପି ମୋତେ ଟିକେ ଦେଖେଇଦେଲୁ। ଫାଷ୍ଟ ମାଛ ମୁଁ ଟିକେ ଖାଇଦିଏ।
ସେ ଥଣ୍ଡା ହେଇଯାଇଥିଲେ ବେଟର ହେଇଥାନ୍ତା।
ବଢ଼ିଆ ହେଇଛି। ମୁଁ ଭାବୁ ଖାଲି ମାଛ ଖାଇବି, ଚିକେନ।
ଟାଇମ୍ ଲେଟ୍ ହେଲେ ସେଇ ଯୋଉ ଜଲ୍ଦି ଜଲ୍ଦି ଖୋଲି ଦଉଛି।
ଆଉ ଟିକେ ପଛରୁ ନେ, ପଛରୁ ନେ, ସେଇଟାକୁ ନେଲେ ସମସ୍ତଙ୍କୁ ନେଲେ ହବ ନା।
ପରଫେକ୍ଟ ହେଉଛି ନା।
ମାଛଟା ଆସିବା ଦରକାର।
ମାଛଟା ଆମର ଅଣ୍ଡା ହବା ଦରକାର। ଅଲଗା ପ୍ରକାର ହେଇଛି ହେଲା, ଢାଲ ଢାଲ।
ଅଲଗା ନା ସିଧା।
ତଥାପି ଫୁକୁନୁ, ଆମର ବୋର୍ଡଟା କେତେ ପଡ଼ିବ ଅନୁମାନ?
ବୋର୍ଡ଼ ନର୍ମାଲ ସାଇଜ ବୋର୍ଡ଼ 9000 ଟଙ୍କା ପଡ଼ିବ।
Normal size?
Normal board.
ପତ୍ରର ବାସ୍ନାଟା ବହୁତ ମସ୍ତ ହେଉଛି।
ମୋର ଖାଲି।
ଅ ଏ କ'ଣ ହେଇଛି ଦେଖ।
ଇଏ ଗୋଟେ କିନ୍ତୁ ନଙ୍ଗା ଭଳିଆ ହେଇଛି।
ଦେଖନ୍ତୁ ବନ୍ଧୁମାନେ, ପାଗ ରେଡ଼ି। ମାଛ ବନିଶୀରେ ଧରିଛୁ ଗୋଟା ମାଛ। ଏ ମାଛଟା କିଲେ ହବ। ଅଶୋକ, ଲେମ୍ବୁ ମାରିଦେ ଟିକେ।
ଉପରକୁ ନେ, ଉପରକୁ ନେ, ଉପରକୁ ନେ, ଉପରକୁ ନେ। ଆରେ ଉପରକୁ ନେ, ସମସ୍ତଙ୍କୁ ଖାଲି ମାଛଟାକୁ ଦେଲେ ହବ ନା? ଏଟା ଏବେ ଲେମ୍ବୁ ମରା ହେଲା।
ଲେମ୍ବୁ ମରା ହେଲା, ତାପରେ
ଯେମିତି ମକା ସିଝାରେ ଯେମିତି ଲେମ୍ବୁ ମରା ହୁଏନି କି, ସେମିତି ମରା ହଉଛି।
ଲେମ୍ବୁ ଦେବି?
ହବ ଏଇଟା। ଲୁଣ ମାରେ, ଲୁଣ ଆଉ ଗୋଲମରିଚ ମାରେ।
ତଳେ ପଡ଼ିଗଲା। କ'ଣ ତଳେ ପଡ଼ିଗଲା? ଗୋଡ଼ ପଡ଼ିଗଲା ତାର।
ତାପରେ ଢାଳି ଦିଅ।
ନାଇଁ, ବାଲି କ'ଣ ହବ?
ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ବାଲି ହେଇଯିବ, ତଳେ ବାଲି ଅଛି।
ତଳଟା ବାଲି ଅଛି, ଢାଳି ଦିଅ ପତ୍ର।
ଜମା ପତ୍ର ବାଲି ନାହିଁ। ପତ୍ର କାଇଁ ବାଲି ହବ? ଏଠି ଦେଖ, ଏଇ ମାଛଟା ବି ବଢିଆ ହେଇଛି।
ଆଉ ହାଲକା ଟିକେ ଲୁଣ ପଡ଼ିବ।
ଲୁଣ ଯୋଉ ଇଏ ଅଛି ବା ଏଇଠି।
ଲୁଣ ଗୋଲମରିଚ ମିଶା ପକାଅ।
ସେଥିରେ ଜହ୍ନିରେ ଲୁଣ ପଡ଼ିବ।
ନା, ହଁ, ହାଲକା ଟିକେ ପଡ଼ିବ। ଏଥିରେ ତମେ ଗୋଲମରିଚ ପକାନା।
ଜହ୍ନି ପୋଡ଼ା ଲୁଣ ପଡ଼ିବ।
ଅଳ୍ପ ଟିକେ ପଡ଼ିବ।
ଗୋଲମରିଚ ଅଳ୍ପ ପକା।
ଏ ସମସ୍ତେ ଟିକେ ଟିକେ ଖାଇକି ଦେଖ କେମିତି ହେଇଛି ଏ।
ବସ, ସେଇଠି ଲଗେଇ ଦିଅ।
ହଁ, ବାସ୍ ବାସ୍। ବଡ଼ଟା ଖାଇବା ଟିକେ ଲୋଭ ତ।
ମୋବାଇଲ ଅଛି।
ଡାଉଟ୍ ଥିଲା କାହାର? ଫୁକୁନର ତ।
କ'ଣଟା?
ମୋର ତ ସବୁବେଳେ ଡାଉଟ୍।
ଯୋଉ ଇଏଟା କ'ଣ କଣ ରହିଥାଉ।
ତୁ କ୍ୟାମେରା ଆଗରେ ବସ ପଡ଼।
ନା, କ୍ୟାମେରା ବନ୍ଦ କରିଦେଉଛି କ୍ୟାମେରା ଆମର, ଅନ୍ କର।
କ'ଣ କ୍ୟାମେରାଟା ବନ୍ଦ କରୁନି?
ଯେତିକି ହେଲା ସଫିସିଏଣ୍ଟ ହେଇଗଲା।
ଖାଲି କ୍ୟାମେରାଟା ଏଇଠି ଦେଖେଇଦେ। ସମସ୍ତେ ହାତରେ ଟିକେ ଟିକେ ଧର, ହେଲା, ସମସ୍ତେ ଟିକେ ଟିକେ ଧର।
ଭଲ ଲାଗୁଛି।
ଦେଖ ଦେଖ, ଏ ଧର ଧର ଏ।
ତୁ ଜହ୍ନି ପୋଡ଼ା ଖାଇ ଆକୁ ଟିକେ ପୋଡ଼ା ଖା।
ଜହ୍ନି ପୋଡ଼ାଟା ଟିକେ ଦେଖେ ନେ।
ଦେଖ ଦେଖ।
ଜହ୍ନି ପୋଡ଼ା, ଜହ୍ନି ପୋଡ଼ା ଟିକେ।
ମୁଁ ତ ବଡ଼ଟା ଧରିଛି ଆଉ।
ତାତି ଯାଉଛି ହାତ।
ସେ ଥଣ୍ଡା ହେଇନି, ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବ ମନକୁ।
ହୁଁ, ତ ତ ତ ତ ତ ହେଇଗଲା, ବେଶୀ ହେଇଗଲା।
ବେଶୀ ହେଇଗଲା, ବନ୍ଦ କରିଦେ।
ବନ୍ଦ କରିଦେ, ହେଇଗଲା।